ପାତାଳି ଶ୍ରୀକ୍ଷେତ୍ର ସୋନପୁର କୋଟ ସମଲେଇରୁ ଆମେ ଭଗବାନ ଜଗନ୍ନାଥଙ୍କୁ ସେଠି 144 ବର୍ଷ ପାତାଳି କରାଯାଇଥିଲା। ସେଇ ଜାଗାରୁ ତୁଳସୀ ସଂଗ୍ରହ କରି ସୋନପୁର, ବିନକା, ସୋନପୁର, ଆପଣଙ୍କର ବୌଦ୍ଧ, ପୁରୁଣା କଟକ, ଖୋର୍ଦ୍ଧା ରାସ୍ତାରେ ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ହାତରୁ ତୁଳସୀ ନେଇ ଭଗବାନଙ୍କ ପାଖରେ ଏକାଦଶୀରେ ଲାଗି ପାଇଁ ଇଏ ଗୋଟେ 4 ବର୍ଷ ହେଲା କରୋନା ମହାମାରୀ ସମୟରୁ ଇଏ ଗୋଟେ ମହାନ ପ୍ରୟାସ ଆରମ୍ଭ କରାଯାଇଥିଲା। ଆଉ ତାକୁ ଆମେ ଭାବୁଛୁ ଯେ ଆଗାମୀ ଦିନରେ ସବୁ ବର୍ଷ ଏଇଟା ଏ କାର୍ଯ୍ୟକ୍ରମ ଲାଗି ରହୁ ଆଉ ୟା ଦ୍ୱାରା ଇଏ ଯେଉଁ ଭକ୍ତମାନଙ୍କର ଭାବାବେଗ ଏଠି ପହଞ୍ଚୁ ଆଉ ଇଏ ପୂର୍ବ ପଶ୍ଚିମ ଯେଉଁ ଗୋଟେ ଡୋରି ରହୁଛି, ଇଏ ସମ୍ପର୍କ ସୁଦୃଢ଼ ହଉ, ଇଏ ହେଉଛି ୟାର ମୁଖ୍ୟ ଉଦ୍ଦେଶ୍ୟ।
ଗୋଟେ ଦାନ ବାକ୍ସ ମଧ୍ୟ ରଖିଛନ୍ତି।
ହଁ, ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ସ୍ୱହସ୍ତରେ ଯିଏ ଯାହା, ଏ କାର୍ଯ୍ୟକ୍ରମ ପାଇଁ କୌଣସି ସେମିତି ଆର୍ଥିକ ବ୍ୟବସ୍ଥା ନାହିଁ। ଭକ୍ତ ତା ସମର୍ପଣ ଭାବନା ନେଇକରି ଯେଉଁ ଅର୍ଥ ଦାନ କରୁଛି, ସେଥିରେ ଏଇ କାର୍ଯ୍ୟକ୍ରମ ଚାଲିଛି।
କେତେ ଜଣ ଆସିଛନ୍ତି ଆଉ?
ଆମର ସୋନପୁରରୁ ଆମର 30 ଜଣ କାର୍ଯ୍ୟକର୍ତ୍ତା ଏଠି ଏ ବର୍ଷ ଆସିଛନ୍ତି। ରାସ୍ତାରେ ବିଭିନ୍ନ ଜାଗାରେ ସଭା ସମିତି, କୀର୍ତ୍ତନ ସଂକୀର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯାତ୍ରା ଏଠି ଏବେ ପହଞ୍ଚି।